ସମସ୍ତଙ୍କୁ ପ୍ରେସ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଏମାନଙ୍କୁ ଆପଣ ଦେଖୁଅଛନ୍ତି, ଜଣେ ମ୍ୟାଡ଼ମକୁ ତ ନିହାତି ଦେଖିଥିବେ, ଆଉ ଜଣେ ଆଜ୍ଞା। ଓକେ, ତାହାଙ୍କ ବିଷୟରେ ମଧ୍ୟ ମୁଁ ପରିଚୟ ଦେବି। ଏମାନେ ଦୁଇ ଜଣ କିଏ, ସମ୍ପର୍କରେ କ'ଣ, ଆଉ ଏମାନେ କେମିତି ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରୁଛନ୍ତି, ତାହା ମଧ୍ୟ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖେଇବି। ତା ପୂର୍ବେ ମୁଁ ଆପଣଙ୍କ ସମ୍ମୁଖରେ ଏକ ସୂଚନା ଦେବା ପାଇଁ ଚାହେଁ। ତାପରେ ଆଗକୁ ମୁଁ ଭିଡ଼ିଓ ସମ୍ପର୍କରେ ଆଲୋଚନା କରିବି। ବିଶେଷ କରି ଏହି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ତ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହେଁ, ଏହି ପରିବାରକୁ ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ 2 ଟଙ୍କା ହଉ କି 10 ଟଙ୍କା ହଉ କି 15 ଟଙ୍କା ହଉ କି 20 ଟଙ୍କା ହଉ କି 50 ଟଙ୍କା ହଉ, ଆପଣ ଯେତିକି ପାରୁଛନ୍ତି ଏହି ପରିବାର ପ୍ରତି ଆପଣ ଦାନ କରନ୍ତୁ। ଯେଉଁ ଛୁଆଙ୍କୁ ଆପଣ ଦେଖୁଅଛନ୍ତି, ତାଙ୍କେ ଭୋକ ଶୋଷରେ ରହୁଅଛନ୍ତି ଆଉ ଭୋକ ଶୋଷରେ ଜୀବନ କାଟୁଛନ୍ତି। ଛୋଟ ଛୁଆ, କିନ୍ତୁ ବହୁତ ପରିବାରରେ ସମସ୍ୟା ରହିଅଛି। ଗୋଟିଏ ସପ୍ତାହକୁ ୟା ଫିର 10 ଦିନରେ 500 ଟଙ୍କାର ଗୋଟେ ଡେକ୍ସୋଲା ବୋଟଲ ତାଙ୍କ ପାଇଁ କିଣା ହେଉଛି। ତାହା ସପ୍ତାହଟେ କିମ୍ବା 10 ଦିନ ଚାଲୁଅଛି, ତାପରେ ତାହା ସରିଯାଉଅଛି। ତାର ମୂଲ୍ୟ ପ୍ରାୟ ଷ୍ଟାର୍ଟିଂରେ ଥିଲା 500 ଟଙ୍କା, ଏବେ 430ରେ ମୁଁ ଡକ୍ଟରମାନଙ୍କ ସହିତ କଥାବାର୍ତ୍ତା କରି ଆଉ ମେଡ଼ିକାଲରେ କଥାବାର୍ତ୍ତା କରି ଏଇଟା ଡାଇରେକ୍ଟ ମାନେ ମେଡ଼ିକାଲରୁ ଆଣୁଅଛୁ। ତ ଏମିତି ଭାବରେ ଚାଲିଅଛି। ଅନେକ ସମୟରେ ମୁଁ ନିଜେ ପଇସା ପେ କରିଛି, ମୁଁ ନିଜେ ଏହି ଛୁଆ ପାଇଁ କିଣିଅଛି। ତ ପରିବାର ବହୁତ ଗରିବ, ଆଉ ତାଙ୍କେ ଏହି ପ୍ରକାର ଭାବରେ ଛୁଆଙ୍କ ପାଇଁ ମାନେ ସମୟ ଅନୁସାରେ ମାନେ ତାଙ୍କର ପେଟକୁ ପୂରେଇ ଦେଇପାରୁନାହାନ୍ତି। ମାନେ ମା କ୍ଷୀର ପିଉଥିବା ସମୟରେ ସେ ଛୁଆର ପେଟ ପୁରୁନାହିଁ, ତ ମାର କ୍ଷୀର ଯଥେଷ୍ଟ ଭାବରେ ଆସୁନାହିଁ, ଯାହାଫଳରେ ଛୁଆ ଭୋକରେ ରହୁଅଛି। ଆଉ ମା ମଧ୍ୟ ଭଲ ଖାଦ୍ୟ ଖାଇପାରୁନାହିଁ, ଯେହେତୁ ତାଙ୍କର ସର୍ଜରୀ ହେଇଅଛି, ସର୍ଜରୀରେ ଛୁଆକୁ ଜନ୍ମ କରିଅଛି। ମା ମଧ୍ୟ କୁଆଡ଼େ ଯାଇକି କାମ କରିପାରୁନାହିଁ। ଏହି ପ୍ରକାର ଭାବରେ ମାନେ ପରିବାର ପୁରା ବହୁତ କଷ୍ଟରେ ଚାଲିଅଛି। ତେଣୁକରି ମୁଁ ଚାହିଁବି, ଆପଣମାନେ ଏଇ ଛୋଟ ଛୁଆଙ୍କ ନିମନ୍ତେ ଆପଣ ଦେଇଥିବା ଫୋନ୍ପେ ମାଧ୍ୟମରେ ଟଙ୍କାଟେ 2 ଟଙ୍କା ଆପଣ ସାହାଯ୍ୟ କଲେ ଆଜି ମୁଁ ସନ୍ଧ୍ୟାରେ ଯାଇକି ତାଙ୍କ ପାଇଁ କିଛି ବିଷୟ ଦେଇପାରିବି। ଆଉ ଆମେମାନେ ଏହି ପ୍ରକାର ଗରିବୀ ଦୁଃଖୀ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଦରକାର। ପରମେଶ୍ୱର ମଧ୍ୟ ଆମମାନଙ୍କୁ କହିଅଛନ୍ତି, ତୁମମାନଙ୍କ ପାଖରେ ଯାହା କିଛି ଅଛି ସେଥିମଧ୍ୟରୁ କିଛି ବିଷୟ ଆମମାନେ ସେଇ ଗରିବ ବିଧବା ଅନାଥମାନଙ୍କୁ ଦେବା ପାଇଁ ପରମେଶ୍ୱର ଆମମାନଙ୍କୁ କହିଅଛନ୍ତି। ତେଣୁ ମୁଁ ଅନୁରୋଧ କରୁଅଛି, ପରିବାରରେ ତ ଅନେକ ସମସ୍ୟା ଅଛି, ଅନେକ ବିଷୟ ଅଛି, ଆଉ ଗୁଡ଼ାଏ ବିଷୟ ଅଛି, କିନ୍ତୁ ଆମେମାନେ ଏହି ପରିବାରକୁ ନିହାତି ଭାବରେ ସାହାଯ୍ୟ କରିବା ଆବଶ୍ୟକ ଅଟେ। ତ ଏତିକି ମୁଁ କହିବା ପାଇଁ ଚାହିଁବି। ମୁଁ ଫୋନ୍ପେ ନମ୍ବର ଦେଇଦେଇଅଛି, ଆପଣ ସେଠାରେ ସେଣ୍ଡ କରିପାରିବେ।
ଆଚ୍ଛା, ଆଜି ଯୋଉ କଣ୍ଟା ପିଟା ଭାଇ ଜଣକ ଆସିଥିଲେ, ସେ ତମକୁ କ'ଣ ମାଗୁଥିଲେ?
କ୍ଷୀର ମାଗୁଥିଲେ ବା। ସେମାନେ କୁଆଡେ ପୂଜା କରିବାକୁ ଯିବେ ନା କଣ, ଆଉ ମତେ କହିଲେ, ତମର ତ ଗାଈ ଅଛନ୍ତି, କ୍ଷୀର ଟିକେ ଦିଅନ୍ତୁ।
ଆଚ୍ଛା, ସେମାନେ ତ କ୍ଷୀର ଦ୍ୱାରା ପୂଜା କରନ୍ତିନି।
ଆଉ କୋଉଥିରେ ପୂଜା କରନ୍ତି?
ସେ ବା ଗାଈ ମୂତର ପୂଜା କରନ୍ତି ନା କଣ?
ଗାଈ ମୂତର ପୂଜା କରନ୍ତି? ସତରେ ନା?
ଆଉ?
ମୁଁ ଯଦି ଜାଣିଥାନ୍ତି, ମୁଁ କ୍ଷୀର ନ ଦେଇକି ଗାଈ ମୂତ ଦେଇ ଦେଇଥାନ୍ତି। ମୁଁ ତ ଏତେ କଥା ଜାଣିନି ନା।
ଓ, ଆଗାମୀ ଦିନରେ ଯୋଉଦିନ ଯଦି ସେ କ୍ଷୀର ମାଗିତେ ଆସିବ, ତାକୁ ଗାଈ ମୂତ ଦେଇଦେବ, ହେଲା?
ହଁ, ଯଦି ତମେ ଜାଣିଛ, ତାହେଲେ ମୁଁ ନିହାତି ତାକୁ କ୍ଷୀର ବଦଳରେ ଗାଈ ମୂତ ବୋତଲରେ ପୂରେଇକି ଦେଇଦେବି।
ସୋ ଫାଇନାଲି ବର୍ତ୍ତମାନ ଆପଣମାନେ ଭିଡ଼ିଓ ମଧ୍ୟ ଦେଖିଅଛନ୍ତି। ଏମାନେ କୁଆଡ଼େ ଖ୍ରୀଷ୍ଟିଆନ ମାନଙ୍କୁ କହୁଅଛନ୍ତି, ଖ୍ରୀଷ୍ଟିଆନ ମାନେ କୁଆଡ଼େ ତାଙ୍କୁ ଯାଇକି, ଏମାନେ କ'ଣ ସ୍କ୍ରିପ୍ଟ ବନାନ୍ତି, ସ୍କ୍ରିପ୍ଟ ବନାନ୍ତି ଆଉ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଭିଡ଼ିଓ ବନାନ୍ତି। ସ୍କ୍ରିପ୍ଟ ଲୋକମାନେ ଲୋକମାନଙ୍କୁ ହସେଇବା ପାଇଁ କିମ୍ବା ଏଣ୍ଟରଟେନମେଣ୍ଟ କରିବା ପାଇଁ ଲୋକମାନେ ସ୍କ୍ରିପ୍ଟ ବନାନ୍ତି। ବଟ୍ ଏମାନେ ଖ୍ରୀଷ୍ଟିଆନିଟିକୁ ନେଇ ସ୍କ୍ରିପ୍ଟ ବନାନ୍ତି, କେମିତି ଖ୍ରୀଷ୍ଟିଆନ ମାନଙ୍କୁ ବେଇଜ୍ଜତି କରାଯିବ। ଆସନ୍ତୁ, ଆଜିର ଏଇ ଭିଡ଼ିଓରେ ଏମାନେ ଖ୍ରୀଷ୍ଟିଆନ ମାନଙ୍କୁ କ'ଣ ବେଇଜ୍ଜତି କରିବେ। ଆଜି ଏମାନେ ସ୍କ୍ରିପ୍ଟ ବନେଇ ଖ୍ରୀଷ୍ଟିଆନ ମାନଙ୍କର ନାଁ ନେଇ ହିନ୍ଦୁ ଧର୍ମକୁ ବେଇଜ୍ଜତି କରି ଶିବଙ୍କର ଲିଙ୍ଗକୁ ମଧ୍ୟ ବେଇଜ୍ଜତି କରୁଛନ୍ତି। ତ ଏଇ ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଯାଉଅଛି। ଏମାନେ ସ୍କ୍ରିପ୍ଟରେ କ'ଣ କହିଲେ?
ଆପଣମାନେ ଭଲରେ ଶୁଣିଅଛନ୍ତି ତ ସର୍ଟଲି ମୁଁ ଆପଣଙ୍କୁ କହିବି। କୁଆଡ଼େ ଖ୍ରୀଷ୍ଟିଆନ ପୁଣି ଯାଇକି ମ୍ୟାଡ଼ାମ ଘରକୁ ଯାଇକି ଗାଈ କ୍ଷୀର ମାଗୁଅଛନ୍ତି, ଆଉ ସେଇ ଗାଈ କ୍ଷୀର ମ୍ୟାଡ଼ାମ ପୁଣି ତାଙ୍କକୁ ଦେଇଦେଲେ। ହେଲେ ତାଙ୍କ ସ୍ୱାମୀ, ଯାହାଙ୍କୁ ଆପଣ ଦେଖୁଅଛନ୍ତି, ଏ ହେଉଛନ୍ତି ତାଙ୍କ ସ୍ୱାମୀ। ଓକେ, ତାଙ୍କ ସ୍ୱାମୀ ଯିଏ କ୍ୟାମେରା ପଛରେ ତାଙ୍କୁ ମାଇକ୍ ଧରିକି ବୁମ୍ ଗୁଞ୍ଜି ଦେଉନାହାନ୍ତି ସେ ମ୍ୟାଡ଼ାମକୁ, ସେ ଆଉ ଅନ୍ୟ ଜଣେ କେହି ନୁହନ୍ତି, ଏମାନେ ସ୍ୱାମୀ ସ୍ତ୍ରୀ ହେଇ ଗୋଟେ ନାଟ ଚଲେଇଛନ୍ତି। ଓକେ, ସେମାନେ ଯାହା ବି କରନ୍ତୁ। ଆଉ ତାଙ୍କ ସ୍ୱାମୀ କହୁଛନ୍ତି, ତମେ ଖ୍ରୀଷ୍ଟିଆନ ମାନଙ୍କୁ ନେକ୍ସଟ ଟାଇମ୍ରୁ କ୍ଷୀର ଦିଅନି, ସେମାନଙ୍କୁ କ'ଣ ଦେବ? ସେମାନଙ୍କୁ ତମେ ଗାଈ ମୂତ୍ର ଦେବ। କାରଣ ଗାଈ ମୂତ୍ରରୁ ଖ୍ରୀଷ୍ଟିଆନ ମାନେ ପୂଜା କରନ୍ତି, କ୍ଷୀରରୁ ପୂଜା କରନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ନା ଗାଈ କ୍ଷୀରକୁ ପୂଜା କରନ୍ତି, ନା ମାନେ ଗାଈ ମୂତ୍ରକୁ ପୂଜା କରନ୍ତି। ଗାଈ କ୍ଷୀରକୁ ପୂଜା କରିବା ଲୋକ ହିନ୍ଦୁ, ଗାଈ ମୂତ୍ରକୁ ପୂଜା କରୁଥିବା ଲୋକ ମଧ୍ୟ ହିନ୍ଦୁ, ତାକୁ ସମ୍ମାନ କରୁଥିବା ଲୋକ ମଧ୍ୟ ହିନ୍ଦୁ। ହେଲେ ଏମାନେ ଏଠାରେ ହିନ୍ଦୁ ଧର୍ମକୁ ମାନେ ଯଦି ମୁଁ ଡାଇରେକ୍ଟ ଇନଡାଇରେକ୍ଟଲି ଏମାନେ ହିନ୍ଦୁ ଧର୍ମକୁ ବେଇଜ୍ଜତି କରିବା ଉଦ୍ଦେଶ୍ୟରେ ଖ୍ରୀଷ୍ଟିଆନର ନାଁ ନେଉଛନ୍ତି। ଏମାନେ ଚାହୁଁଛନ୍ତି ହିନ୍ଦୁ ଧର୍ମର ବଦନାମ ହଉ। କାରଣ ଆପଣ ଜାଣିଅଛନ୍ତି, କ୍ଷୀରକୁ ସେମାନେ ଶିବଲିଙ୍ଗ ଉପରେ ଢାଳି ଦିଅନ୍ତି, ନଚେତ ଅନେକ ସମୟରେ ନଦୀରେ ବହେଇ ଦିଅନ୍ତି। ଆଉ ଗାଈ ମୂତ୍ରକୁ ଏମାନେ ପବିତ୍ର ବୋଲି ମାନନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିଲ, ଆଉ ଯେଉଁ ଗାଈ କ୍ଷୀର ତମେ ମାନେ ନଦୀରେ ଫିଙ୍ଗୁଛ, ଆଉ ଯେଉଁ ଗୋମୂତ୍ର ତମେ ପିଉଛ ପବିତ୍ର ବୋଲି, ଶିବଲିଙ୍ଗ ଉପରେ ଗାଈର ମୂତ୍ର ଯଦି ଏତେ ପବିତ୍ର, ଶିବଲିଙ୍ଗରେ କାହିଁକି ଢାଳୁନ? ପବିତ୍ର ପରା। ଗାଈ କ୍ଷୀରକୁ ତମେ କାହିଁକି ଯାଇକି ନଦୀରେ ଫିଙ୍ଗି ଦେଉଛ? ଗାଈ କ୍ଷୀର ଲୋକମାନଙ୍କୁ ଦରକାର। ଆଜି ଅନେକ ଗରିବ ନିରୀହ ଲୋକ ଅଛନ୍ତି, ତାହା ଯଦି ଶିବଲିଙ୍ଗ କିମ୍ବା ନଦୀରେ ନ ଢାଳି ଗରିବ ଲୋକକୁ ଦିଆଯାଇଥାନ୍ତା, କମ୍ ସେ କମ୍ ତାଙ୍କର ପେଟ ତ କମ୍ ସେ କମ୍ କିଛି ମୁହୂର୍ତ୍ତ ପାଇଁ ଟିକେ ସନ୍ତୁଷ୍ଟ ମିଳିଥାନ୍ତା। ଆଣ୍ଡ ସେକେଣ୍ଡଲି, ଗୋମୂତ୍ର, ଗାଈ ମୂତ୍ରରେ ଅନେକ କୀଟାଣୁ ରହିଅଛି। ଏହା ମେଡ଼ିକାଲ ସାଇନ୍ସ କୁହେ, ଏହା ସାଇଣ୍ଟିଷ୍ଟ ମଧ୍ୟ କୁହନ୍ତି। କିନ୍ତୁ ଏମାନେ କୁଆଡ଼େ ତାକୁ ପବିତ୍ର ମାନନ୍ତି, ଆଉ ଅନେକ ଲୋକ ତ ପିଇ ଦିଅନ୍ତି। ଏହାକୁ ଏହି ମ୍ୟାଡ଼ାମ ଜଣକ ଏଠାରେ କହିବା ପାଇଁ ଚାହିଁଅଛନ୍ତି ଆଉ ଖ୍ରୀଷ୍ଟିଆନର ନାଁ ନେଇଛନ୍ତି। ଆଉ ଆଜି ମୁଁ ଜାଣିଲି, ମୁଁ ଭାବୁଥିଲି ତାଙ୍କ ସ୍ୱାମୀ ଭଲ ବୋଲି, କିନ୍ତୁ ଏମାନେ ଦୁଇ ଜଣ ଗୋଟେ ସେମ୍ ମେଣ୍ଟାଲିଟି ଲୋକ। ଆଉ ଏମାନଙ୍କର ଉଦ୍ଦେଶ୍ୟ ହିନ୍ଦୁ ଧର୍ମକୁ ବଦନାମ କରିବା ଆଉ ଖ୍ରୀଷ୍ଟିଆନ ଧର୍ମକୁ ବଦନାମ କରିବା। ସୋ ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଗାମୀ ଦିନରେ ଯେକୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ବିରୁଦ୍ଧରେ କହିବ, ତାଙ୍କୁ ଆମମାନେ ଜବାବ ଦେବା। ସୋ ଫାଇନାଲି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.